ବନ୍ଧୁଗଣ, ଯଦି ଆପଣ କୌଣସି ବି ନିଶାଦ୍ରବ୍ୟର ଶିକାର ଅଟନ୍ତି, ଯେତେ ଚେଷ୍ଟା କରିଲା ପରେ ମଧ୍ୟ ଆପଣଙ୍କର ନିଶା ଛାଡ଼ି ପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ବନ୍ଧୁଗଣ, ନିଶା ଏକ ଏମିତି ଜିନିଷ, ଯଦି ଆପଣ ତାର ଅଭ୍ୟାସରେ ପଡ଼ିଯିବେ ତେବେ ଆପଣଙ୍କର ଜୀବନରେ ବହୁତ କିଛି ହରାଇବାକୁ ପଡ଼ିଥାଏ ଏବଂ ଆପଣଙ୍କର ମନ୍ଦିର ଭଳି ଘର ନର୍କ ହୋଇଯାଏ। ଆଜିକାଲିର ପ୍ରତ୍ୟେକ ମନୁଷ୍ୟ ଏହାର ଶିକାର ହେଉଅଛନ୍ତି। ଭଲ ପିଲାଟି ମଧ୍ୟ ଏହି ନିଶାରେ ପଡ଼ି ନିଜର ଜୀବନ ଖରାପ କରୁଅଛି। ଭଗବାନ ଗଢ଼ିଥିବା ଏହି ସୁନ୍ଦର ଶରୀରକୁ ଆମେ ଜାଣିଶୁଣି ରୋଗାଗ୍ରସ୍ତ କରିଥାଉ। ଆମ ଉପରେ ଆଶା ରଖିଥିବା ବାପା ମାଆଙ୍କୁ ମଧ୍ୟ ମାନସିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ନିଶା ସେବନ କରୁଥିବା ଲୋକ ଅଭାବରେ ପଡ଼ି ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ନିଶାଗ୍ରସ୍ତ ଲୋକ ବାରମ୍ବାର ଏହି ଅଭ୍ୟାସ ଛାଡ଼ିବାକୁ ଚାହୁଁଥିଲେ ମଧ୍ୟ ଏହି ଅଭ୍ୟାସକୁ ଦୂରେଇ ପାରୁନାହାନ୍ତି। ମୁଁ ଆଜି ଆପଣଙ୍କୁ ଅଳ୍ପ ଖର୍ଚ୍ଚ ଏବଂ ଅଳ୍ପ ପରିଶ୍ରମରେ ଏମିତି ଏକ ଉପଚାର ବିଷୟରେ କହିବି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଏହା ଏକ ଆୟୁର୍ବେଦିକ ଉପଚାର ଅଟେ। ଆପଣ ଏହାକୁ ନିଜେ ତିଆରି କରି ଖାଇପାରିବେ। ସବୁଠୁ ବଡ଼ କଥା ଏହା ଯେ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହାର ସେବନ ମାତ୍ରେ ଆପଣଙ୍କୁ କୌଣସି ନିଶା ଖାଇବାକୁ ଇଚ୍ଛା ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଉପଚାରଟିକୁ କେମିତି ବନେଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କିସମିସ୍ 50 ଗ୍ରାମ, ଗୁଜୁରାତି 5 ଗ୍ରାମ, ଡାଲଚିନି 5 ଗ୍ରାମ, ଲବଙ୍ଗ 10ରୁ 15ଟି। ପ୍ରଥମେ ଏହିସବୁ ସାମଗ୍ରୀ ଗୁଡ଼ିକୁ ଥଣ୍ଡା ପାଣିରେ ବତୁରେଇ ରଖନ୍ତୁ। ଦେଖନ୍ତୁ, ମୁଁ ଏହାକୁ ବତୁରେଇ ରଖିଅଛି। ଏବେ ଏହାକୁ ଭଲ ଭାବରେ ଗୋଟିଏ ପାତ୍ରକୁ ଛାଣି ଦିଅନ୍ତୁ। ତାପରେ ଏହାକୁ ବାଟି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏହା ସୁନ୍ଦର ଗୁଣ୍ଡରେ ପ୍ରସ୍ତୁତ ହୋଇଗଲା। ବନ୍ଧୁଗଣ, ଏବେ ଏହାକୁ ସୋଲା ସଦୃଶ ଛୋଟ ଛୋଟ ଗୋଲି କରି ଖରାରେ ଶୁଖାନ୍ତୁ। ଶୁଖିଗଲା ପରେ ଯେତେବେଳେ ଆପଣଙ୍କୁ ନିଶା କରିବାକୁ ଇଚ୍ଛା ହେଉଅଛି, ସେହି ସମୟରେ ଏହି ଗୋଲିକୁ ପାଟିରେ ପକାଇ ଚୁଚୁମି ଚୁଚୁମି ଖାଆନ୍ତୁ। ବନ୍ଧୁଗଣ, ଏହାର କେବଳ ଏକ ମାସ ସେବନ ଦ୍ୱାରା ଆପଣଙ୍କୁ କୌଣସି ବି ନିଶା କରିବାକୁ ଇଚ୍ଛା ହେବ ନାହିଁ। ଏକ ମାସ ପରେ ଯଦି ପୁଣି ନିଶା କରିବାକୁ ଇଚ୍ଛା ହୁଏ, ତେବେ ପୁଣି 15 ଦିନ ପର୍ଯ୍ୟନ୍ତ ଏହି ଉପଚାରର ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ନିଶା ଅଭ୍ୟାସ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ ଏବଂ ଆପଣଙ୍କର ହସଖୁସି ପୁଣି ଫେରିଆସିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।